କୋଭିଡ ଚେନ୍ ଭାଙ୍ଗିବାକୁ କଠୋର ହେଲା କଟକଣା। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲା ପୌରାଞ୍ଚଳରେ ବି ରାତି 9ରୁ ନାଇଟ୍ କର୍ଫ୍ୟୁ। ଧାର୍ମିକ ଓ ରାଜନୈତିକ ସମାବେଶ ଉପରେ ଲାଗିଲା କଟକଣା। ସୋମବାରଠୁ ସବୁ ଆନ୍ତଃରାଜ୍ୟ ଚଳାଚଳ ବନ୍ଦ। ରାଜ୍ୟ ଭିତରେ କେବଳ ସିଟିଂ କାପାସିଟିରେ ଚାଲିବ ବସ୍। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଓ 1000 ଦର୍ଶକରେ ଯାତ୍ରାକୁ ଅନୁମତି। ପୁଣି ଝୁଲିଲା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସଂକ୍ରମଣ ଡରରେ ଉଭୟ ଏକ୍ଜାମକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। 19ରୁ ସ୍କୁଲ ଓ ହଷ୍ଟେଲ ବନ୍ଦ। ନବମ ଏକାଦଶରେ ଅଲ୍ ପାସ୍। ଏପଟେ ଅନଲାଇନ୍ ଏକ୍ଜାମ ଦାବିରେ ବିଭିନ୍ନ କଲେଜରେ ଛାତ୍ର ଆନ୍ଦୋଳନ। ଦେଶବ୍ୟାପୀ କରୋନା ଆତଙ୍କ। ଦୈନିକ ସଂକ୍ରମଣ 2 ଲକ୍ଷ ପାର। ହଜାରେ ଉପରେ ମୃତ୍ୟୁର ଟ୍ରେଣ୍ଡ। ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ମଲ୍, ଜିମ୍, ସ୍ପା ବନ୍ଦ। ଏପଟେ ବିଶେଷଜ୍ଞଙ୍କ ଆକଳନ, ଯେମିତି ଦ୍ରୁତ ବଢୁଛି ସେମିତି ଖସିପାରେ ସଂକ୍ରମଣ। ଫେରାର 5 ଦିନ ପରେ ଏସ୍ସିବିରେ କମିଶନରେଟ୍ ପୋଲିସର ହାଇଦର ତନାଘନା। ସବୁ ଦୋଷ ସର୍ଜରୀ ବିଭାଗକୁ ଠେଲିଲେ ଅଧୀକ୍ଷକ। ଏପଟେ ସମ୍ବଲପୁର ଏସ୍ପି, ଜେଲ୍ କର୍ତ୍ତୃପକ୍ଷ ଓ କଟକ ବଡ଼ ମେଡିକାଲର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ସ୍ଥଗିତ ପିପିଲି ବାଇ ଇଲେକ୍ସନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ନାମାଙ୍କନ ଲାଗି 7 ଓ ପ୍ରଚାର ପାଇଁ ମିଳିବ ପ୍ରାୟ 15 ଦିନ। ଏପଟେ ଅଜିତଙ୍କ ଦେହାନ୍ତ ପରେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା। ପତ୍ନୀ ବନ୍ଦନା କିମ୍ବା ଭାଇ ଅଶୋକଙ୍କ ନାଁକୁ ନେଇ ଚର୍ଚ୍ଚା। ସ୍ୱେରେଜ କାମ ବେଳେ ବଡ଼ ଅଘଟଣ। କଟକ ସିଡିଏ ସେକ୍ଟର 10ରେ ଶ୍ୱାସରୁଦ୍ଧ ହୋଇ 2 ଜଣ ମୃତ, ଜଣେ ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଏବଂ ଜଙ୍ଗଲ ବଦଳରେ ଜନବସତିରୁ କାହିଁକି ଘନ ଘନ ଉଦ୍ଧାର ହେଉଛନ୍ତି ବିରଳ ଅହିରା ସାପ? ବିଶେଷଜ୍ଞଙ୍କ ମତ, ପ୍ରଜନନ ଋତୁ ଓ ଜଙ୍ଗଲ ନିଆଁ ପ୍ରମୁଖ କାରଣ। ଲୋକେ ନ ମାରି ସାପ ଧରାଳି ଦ୍ୱାରା ଉଦ୍ଧାରକୁ ନେଇ ଆଶ୍ୱସ୍ତ ପ୍ରାଣୀ ବିଜ୍ଞାନୀ।